Hello friends, welcome to my channel. ଆଜି ବନାମା ମ୍ୟାଙ୍ଗୋ ବିସ୍କୁଟ। ଆମ୍ବରେ ବିସ୍କୁଟ ବନାମା ବନାମି, ଆପଣମାନେ ଦେଖୁନ୍। ସେଟା ଲାଗି ଦରକାର ଆମ୍ବ, ପାଚଲା ଆମ୍ବ ଗୋଟେ, ମଇଦା 1 ଗିନା, ସୁଜି ହାଫ୍ ଗିନା, ଚିନି 1 ଗିନା, ବେକିଂ ପାଉଡ଼ର, ଭେନିଲା ଏସେନ୍ସ ଆଉ ସଜେଇବା ଲାଗି କାଜୁ। ତ ଫାଷ୍ଟ ଆମ୍ବକୁ ଏଇଟା ମୁଇଁ କାଁ କରିଛେ, କୁରି ଦେଇଛେ, ମାନେ ତାର ବହଳିଆ ଅଂଶକୁ ବାହାର କରିଦେଇଛେ। ତାପରେ ସେନୁ ମଇଦା, ଚିନି ଆଉ ସୁଜି ସବୁ ଦେଇକିରି ମିଶେଇ ଦେବେ। ଆଉ ଚିନି ଯଦି ଆପଣମାନେ ପାଉଡ଼ର କରିପାରୁଛନ୍, ଆଉ ବଢ଼ିଆ ହେବା। ତ ମୁଇଁ ଇନୁ ଗୋଟା ଚିନି ନେଇଛେ। ଦେଖୁନ୍, ଯଦି ଆପଣଙ୍କର ଆମ୍ବ ଟିକେ ଅଧିକା ଖଟା ଅଛି, ତ ମିଠା ଯଦି ଆପଣମାନେ କରବାର୍ ଲାଗି ଆଉ ଅଧିକା ଚିନି ବି ନେଇପାରନ୍। ତ ସବୁ ନେଇଯିବେ, ଗୁଟେନୁ ଘାଣ୍ଟି ଦେବେ। ଆଉ ତାପରେ ବେକିଂ ପାଉଡ଼ର, ଭେନିଲା ଏସେନ୍ସକୁ ବି ଦେବେ। ବେକିଂ ପାଉଡ଼ର ଇନୁ ମୁଇଁ ହାଫ୍ ଚାମଚ ନେଇଛେ ଆଉ ଭେନିଲା ଏସେନ୍ସ ଫ୍ଲେଭର୍ ଲାଗି ନେବେ। ଭଲକିରି ନେଇକିରି ଘାଣ୍ଟି ଦେଇକିରି ଥୋଇଦେବେ, ଅଧା ଘଣ୍ଟା ରଖିଦେବେ। ଦେଖୁନ୍। ତାପରେ ଦେଖୁନ୍, ମୁଇଁ ଟିକେ ହାଫ୍ ଚାମଚ ବାଗି ଟିକେ ତେଲ ଦେଇ ଦେଇଛେ। ପାଣି ଯଦି ଦରକାର ପଡ଼ବ ଦେବେ, ପାଣି ତ ଦରକାର ନା ପଡ଼େ। ଯଦି ପାଣି ଟିକେ ଦରକାର ପଡ଼ବ, ପେଡ଼ା ବାଗିର କରବାର ଅଛେ, ମାନେ ଟିକେ ବହଳିଆ ବହଳିଆ କରବାର ଅଛେ, ସେଇ ହିସାବରେ ବେଟର୍କେ ବନାବେ ବହଳିଆ ବହଳିଆ କରିକିରି। ଆଉ କରିସାରିଲା ପରେ ଏଇଟା ଘାଣ୍ଟି ଦେବେ ଆଉ ପୁରା ଭଲକିରି ମିଶେଇ ଦେବେ ଆଉ ଢାପିକିରି ରଖିଦେବେ। ଅଧା ଘଣ୍ଟା ପରେ ଦେଖୁନ୍, ଏମିତି ଫୁଲି ଯାଇଥିବା ଟିକେ। ତାରପରେ କାଁ କରିବେ, ଛୋଟ ଛୋଟ ହାତରେ ଟିକେ ତେଲ ଦେଇକିରି ଏମିତି ଗୋଲ ଗୋଲ କରିକିରି ପେଡ଼ା ବାଗିର ବନାବେ ଆଉ ତାର ଉପରେ କାଜୁକେ ସଜେଇବେ। ତାପରେ ଦେଖୁନ୍, ଇନୁ ମୁଇଁ କଡ଼େଇ ବସେଇକିରି ଗୋଟେ ଷ୍ଟାଣ୍ଡଟା ଦେଇ ଦେଇଛେ ଆଉ ସେନୁ ବାଲି ଦେଇଛେ ଗରମ କରବାର୍ ଲାଗି। ଆପଣମାନେ ଚାହିଁଲେ ଲୁଣ ବି ଦେଇପାରିବେ। ଲୁଣ ଦେଇକିରି ଗରମ କରିବେ, ହାଇରେ ଗରମ କରିବେ ଆଉ ମିଡ଼ିୟମରୁ ସିମ୍ ଆଞ୍ଚ କରିକିରି ସେଟାକେ ଭାଜବେ। ତାପରେ ମୁଇଁ କାଁ କରୁଛେ, ଇଟଲି ଛାଞ୍ଚ ଯେନ୍ଟା ଇଟଲି ବନା ହେସି, ସେଥିରେ ତେଲ ଟିକେ ବ୍ରସ୍ କରିଦଉଛେ। ତେଲ ଭଲକିରି ଦେବେ ଟିକେ, ଯେମିତିକିରି ପୁରା ଭାଜି ହେବା, ମାନେ ଦୁଇ ସାଇଡ଼୍ ଲାଲ ହେବା। ଦୁଇ ସାଇଡ଼୍ ଲାଲ ହେବା ତକରିକି ଭଜା ହେବା। ସେଥିଲାଗି ବୋଲିକରି ଟିକେ ଅଧିକା କରି ତେଲ ଦେଇଥିବେ, ନହେଲେ ତଳେ ସେଟା ଲାଗିଯିବା। ତାରପରେ ଦେଖୁନ୍, ଏମିତି ପକେଇ ଦେଇକିରି ବେଟରକୁ ତାରପରେ ଗ୍ୟାସ୍ ଉପରେ ବସେଇଦେବେ ଆଉ ଢାପି ଦେବେ। 10ରୁ 15 ମିନିଟ୍ ପରେ ଏମିତି ଉଠିଯିବା, ଯେମିତି ଇଟଲି ଉଠିଯାଇସି। ଟିକେ ଲାଲ ବି ଦେଖୁନ୍ ହେଇଯାଇଛେ। ଫେର୍ ତେଲ ଟିକେ ଦେଇଦେବେ ଆଉ ଉଲଟେଇ ଦେବେ। ତେଲ ନାଇଁ ଦେଲେ ବି ହେବା, ଫିର୍ ବି ଆପଣମାନେ ଟିକେ ବହୁତ ସୁନ୍ଦର ଦେଖିବାର୍ ଲାଗି ଆଉ ଟିକେ ଟିକେ ତେଲ ଦେଇକିରି ଉଲଟେଇ ଉଲଟେଇକିରି ଲାଲ କରିବେ। ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ। ଦୁଇ ସାଇଡ଼୍ ଲାଲ ହେଲା ପରେ ତାରପରେ ଦେଖୁନ୍, ରେଡ଼ି ହେଇଗଲା ଆମ୍ବ ବିସ୍କୁଟ। କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you, thanks for watching.